ଜେସିବି ଲଗାଇ ଘର ଭାଙ୍ଗିଦେବାକୁ ଆର୍ଆଇଙ୍କ ଧମକ। ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ତୁରଙ୍ଗ ଗ୍ରାମର ନୟନୀ ବେହେରା ପିତା ଚେରୁ ବେହେରା, ଭାନୁ ବେହେରା ପିତା ସତ୍ୟବାଦୀ ବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ତୁରଙ୍ଗଟି କୁରୁଡଲ ରାଜସ୍ୱ ଅଧିକାରୀଙ୍କ ଅଧୀନରେ ଆସୁଛି। ସେମାନେ ଦୀର୍ଘ 70 ବର୍ଷ ହେବ ସେହି ଗ୍ରାମରେ ଘର କରି ରହିଆସୁଛନ୍ତି। ହଠାତ୍ ଆର୍ଆଇ ବାବୁ ଆକ୍ରୋଶମୂଳକ ଭାବେ ତାଙ୍କ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ତୁମେ ଘର ନ ଭାଙ୍ଗିବ ତେବେ ଜେସିବି ଲଗେଇ ଭାଙ୍ଗିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏଣୁ ଭାନୁ ଓ ନୟନୀ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ଉକ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ କୁରୁଡଲ ଆର୍ଆଇଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଛନ୍ତି ଆମର ପ୍ରତିନିଧି।
7 ଦିନ ଦିନ ଆସିନାହାନ୍ତି।
ଘଟଣା ସମ୍ପର୍କରେ ଆର୍ଆଇ ବାବୁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନୋଟିସଟା ଆସିଛି, ଏହାର ସତ୍ୟାସତ୍ୟ କ'ଣ?
ସତ୍ୟାସତ୍ୟ କ'ଣ, ଶଙ୍କର ସାହୁ ଆଉ ସରୋଜ କୁମାର ସାହୁ ନାମକ ଦୁଇ ଜଣ ବ୍ୟକ୍ତି ତୁରଙ୍ଗର, ସେ ତହସିଲଦାର ବଅଁରପାଳଙ୍କ ପାଖରେ ଗୋଟେ ଦରଖାସ୍ତ କରିଥିଲେ। ଗୋଟେ ଗ୍ରିଭାନ୍ସ ପିଟିସନ୍ ଥିଲା, ଯେଉଁ ଗ୍ରିଭାନ୍ସ ପିଟିସନ୍ଟା କି 18/12/2021ରେ କରିଥିଲେ।
ଆଜ୍ଞା।
ତହସିଲଦାର ବଅଁରପାଳ ମୋତେ ମଧ୍ୟ ସେମ୍ ଡେ, ସେ 18/12/2021ରେ ଇନକ୍ୱାରି ପାଇଁ ପଠେଇଲେ। RI Kurudul inquiry and report ସିଏ ସେଇ ସେମ୍ ଡେରେ ମଧ୍ୟ ମୋ ପାଖକୁ ପଠେଇଛନ୍ତି। ନା, ସେ 20/12/2021ରେ ମୋ ପାଖକୁ ପଠେଇଲେ। ସାର୍ ଦସ୍ତଖତ କରିଛନ୍ତି 18/12ରେ, 20/12/2021 ମୋ ପାଖକୁ ଆସିଲା। ତେଣୁ ସେ ଅନୁସାରେ ଆମେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଏଥିପାଇଁ ନୋଟିସ୍ ଦେଇଥିଲୁ ଯେ କ'ଣ ଗ୍ରିଭାନ୍ସ ପିଟିସନ୍ଟା କ'ଣ ଅଛି ବୋଲି, ଆଉ ତୁମର କାଗଜ ସହ ତୁମେ ଉପସ୍ଥିତ ରହିବ। ଆମେ ସେ ଜାଗାକୁ ଯାଇକି 30 ତାରିଖ ଦିନ ସେ ଜାଗା ରାସ୍ତା ଚିହ୍ନଟ ହେବ।
କେବେ ନୋଟିସଟା ଦେଲେ ତାଙ୍କୁ?
ନୋଟିସଟା ଆମର ଏଠୁ ହେଇଛି 757, 27/12/21ରେ ନୋଟିସ୍ ତହସିଲ ଆମ RI ଅଫିସରୁ ଯାଇଛି। ସେ ନୋଟିସରେ ଦସ୍ତଖତ କଲେ ନାହିଁ।
ଆଜ୍ଞା।
ତେବେ ଆମେ ଯେଉଁ ଦିନ ଧାର୍ଯ୍ୟ କରିଥିଲୁ 30 ତାରିଖକୁ, 30 ତାରିଖ ଦିନ ଅପରାହ୍ନ 3 ଘଣ୍ଟିକା ବେଳକୁ ଆମେ ଯାଇ ପହଞ୍ଚିଲୁ। ଗାଁର ଭଦ୍ରଲୋକମାନଙ୍କର ଉପସ୍ଥିତିରେ ଯେଉଁମାନେ ଥିଲେ, ସେ ଜାଗାକୁ ଚିହ୍ନଟ କରାଗଲା ଏବଂ ଦେଖାଗଲା ଯେ ସେଥିରେ ଗୋଟେ ଝୁମ୍ପୁଡ଼ି ଘର ସେମାନେ କରିଛନ୍ତି, ରାସ୍ତା ଉପରେ ଘର କରିଛନ୍ତି, ଯେଉଁଟାକି ସେଟଲମେଣ୍ଟର ରାସ୍ତା ଅଛି। ସେ କହିଲେ ଯେ ଆମେ ବହୁତ ପୁରାତନ ଘର କରିଛୁ, ଆଜି ଆମେ ଛାଡ଼ିପାରିବୁ ନାହିଁ। ତେବେ ଆମେ ଜାଗାକୁ ରାସ୍ତାକୁ ଚିହ୍ନଟ କଲୁ ଏବଂ ସେଠି ଉପସ୍ଥିତ ଲୋକମାନେ ତାଙ୍କୁ ବହୁତ କନଭିନ୍ସ କଲେ ଯେ ତୁମେ ସରକାରୀ ଜାଗାରେ ତ ଘର କରିଛ, ଯେଉଁଟା ରାସ୍ତା କିସମ ଅଛି, ଅନ୍ତତଃ ପକ୍ଷେ ତାଙ୍କୁ ରାସ୍ତାଟା ଛାଡ଼ିଦିଅ। ତାଙ୍କୁ ବହୁତ ଅନୁରୋଧ କଲେ, କିନ୍ତୁ ସେ କୌଣସି କଥାକୁ ସ୍ୱୀକାର କଲେନି, ବରଂ ବିଭିନ୍ନ ପ୍ରକାର କଥା ଯୁକ୍ତିତର୍କ କଲେ। ତେବେ ଆମେ ରାସ୍ତାକୁ ଚିହ୍ନଟ କରି ତାଙ୍କୁ ଜଣେଇଦେଲୁ ଯେ ହେଉଛି ସରକାରୀ ରାସ୍ତା, ତୁମେ ଛାଡ଼, ନହେଲେ ନାହିଁ ମଧ୍ୟ ଆମେ ଏହା ରିପୋର୍ଟ କରିକି ସରକାରଙ୍କୁ ଜଣେଇବୁ।
ନାଇଁ, ତାଙ୍କର କହିବା ମୁତାବିକ ଆପଣ ତାଙ୍କୁ କହିଲେ କି ଯଦି ଆପଣ ଏଠୁ ଘର ନ ହୁଏ ତାହେଲେ ଆମେ ଜୋର ଜବରଦସ୍ତି।
ଅଲଗା କିଛି
ନା, ସେ ସବୁ ସେମିତି ଜୋର ଜବରଦସ୍ତ ନୁହେଁ। ସିଏ କହିଲେ ଯେ ସରକାର ଏବେ ସମସ୍ତଙ୍କୁ ଜାଗା ଦେଉଛନ୍ତି, ଘରଟିଏ ଦେଉଛନ୍ତି। ମୁଁ କହିଲି ହଁ, ସମସ୍ତଙ୍କୁ ଜାଗା ଦେଉଛନ୍ତି, ଘରଟିଏ ଦେଉଛନ୍ତି, ମିଶନରେ ଜାଗା ଦିଆଯାଉଛି, କିନ୍ତୁ ଯେଉଁଟା ରାସ୍ତା କିସମ ଅଛି ତାକୁ ତ ଆଉ ସେଠି ଘର ବୁଲିକି ଦିଆଯିବନି।
ଜାଗା ମିଶନରେ ଜାଗା ଦିଆଯାଉଛି।
ତାଙ୍କର ଯେହେତୁ ଘର ଅଛି, ତେଣୁ ସେଇ ଯେଉଁ ଜାଗାଟା ଉପରେ, ରାସ୍ତାଟା ଉପରେ ଘର କରିଛନ୍ତି, ସେ ଗୋଟେ କେବଳ ଗୋଟେ ବରଡ଼ା ଏଇ ଯେଉଁ ଜରି ଟାଣିକିରି ଗୋଟେ ଝୁମ୍ପୁଡ଼ି ଟାଇପ୍ର ଘର କରିଛନ୍ତି, ଆଉ ଅନ୍ୟ ତାଙ୍କର ରହିବା ଘର ଅଛି, ଅଲଗା ରହିବା ଘର ଅଛି।
ଆଜ୍ଞା।
ତେଣୁ ଆମେ ତାଙ୍କୁ କହିଲୁ ଯେ ସେଟା ରାସ୍ତାଟାକୁ ତୁମେ ଛାଡ଼ିଦିଅ, ବାକି ଯେତେ ସରକାରୀ ଜାଗା ଅଛି ତୁମେ ତ ଅଛ, କିଛି ଅସୁବିଧା ନାହିଁ, ତୁମକୁ ଏଥିରେ ମନା କରୁନାହାନ୍ତି। କିନ୍ତୁ ସେ ସେତକ ଛାଡ଼ିବାକୁ ନାରାଜ ହେଲେ।
ପୁରୁଣା ଘରଟା ଥିଲା, ସେଟା ଆପଣ ଜରିପାଲ ଟେମ୍ପୋରାରୀ କରାହେଇଛି କି ପୂର୍ବରୁ ଅଛି ତାଙ୍କର? ସେ କ'ଣ କହିଲେ, ଆପଣ ମତାମତ କ'ଣ ଦେଲେ?
ନା, ସିଏ ଏବେ ଆମେ ତାକୁ ଦେଖିଲୁ ତାଙ୍କର ଅରିଜିନାଲ ତାଙ୍କର ଘର ଅଛି, ଯେଉଁଟାକି ଆଜବେଷ୍ଟସ୍ ଘର ସେ ରହୁଛନ୍ତି, ବଟ୍ ଏଇଟା ଗୋଟେ ଝୁମ୍ପୁଡ଼ି ଘର ଅଛି ଯେଉଁଟାକି ଜରି ବନ୍ଧା ହେଇକିରି ଅଛି, କିନ୍ତୁ କେବେଠୁ ତିଆରି ହେଇଛି ଆମେ ଜାଣିନୁ ତାକୁ।
ଆଚ୍ଛା।
ଏମାନେ କହୁଛନ୍ତି ଯେ ଏଠି ରାସ୍ତା ଥିଲା।
ନା କ'ଣ?
ନୟନ ବେହେରା।
କେଉଁଠୁ ଆସିଛନ୍ତି?
ତୁରଙ୍ଗ।
କ'ଣ ପାଇଁ ଆସିଛନ୍ତି?
ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ଘର କରିକି ରହିଅଛୁ। ବାପା ମରି, ଭାଇ ମରି ସାରିଲେଣି, ଆମେ ସେଇ ଜାଗାରେ ରହୁଛୁ। 29 ତାରିଖ ଦିନ RI ଆସିକିରି ଗୋଟେ ସାଧା କାଗଜରେ ଦେଇକିରି ଗଲେ। ତାପରେ କହିଲେ 30 ତାରିଖ ଦିନ ରହିବ ଆଉ ଗୋଟେ ମିଟିଂ ତ କହିନାହାନ୍ତି। ତମେ କହିଲ ଆଉ ଘର ଭାଙ୍ଗିଦେବ ଡୋଜର ଲଗେଇକିନି, କାହିଁକି ତମେ ଜବରଦସ୍ତ ରାସ୍ତା ଉପରେ ଘର କରୁଛ? ଆମେ ତ କହିଲୁ ଏଇ ଜାଗାରେ ରାସ୍ତା ନଥିଲା, ଆମେ 100 ବର୍ଷ ପୂର୍ବରୁ ହିଁ ଚଳି ଆସୁଛୁ ବାପା ଆଜି ଅମଳରୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଇଛୁ, ଆମକୁ କିଛି ସାହାଯ୍ୟ, ଜାଗାରେ ଆମର କିଛି ନାହିଁ ବୋଲି ସେମାନେ କହୁଛନ୍ତି। ଆମକୁ କିଛି ସାହାଯ୍ୟ କଲେ ଆମେ କିନ୍ତୁ ସେଇ ଜାଗାରେ ରହିପାରିବୁ।